ଚୋର ତ ଚୋର, ଇଏ ହେଉଛି ବ୍ୟାଙ୍କ ଚୋର। କେବଳ ବ୍ୟାଙ୍କଗୁଡ଼ିକୁ ଟାର୍ଗେଟ କରେ। ସମସ୍ତଙ୍କୁ ଚକମା ଦେଇ ପୁରା ଫିଲ୍ମ ଷ୍ଟାଇଲରେ ବ୍ୟାଙ୍କରେ ପଶି କଳାକନା ବୁଲାଇବା ଲାଗି ଏଇ ଚୋରଟିର ଭାରି ସଉକ। କିନ୍ତୁ କଥାରେ ଅଛି ନା ଦର୍ଶକ ବନ୍ଧୁ, ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଚୋର ଯେତେ ଚତୁର ହେଲେ ବି ଦିନେ ନା ଦିନେ ପୋଲିସ ହାବୁଡ଼ରେ ପଡ଼ିଥାଏ। ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ସିସିଟିଭି ଭିଜୁଆଲ ଉପରେ। କେମିତି ହାତରେ ଏକ ଲୁହା ରଡ୍ ଧରି ଚୋରଟି ବ୍ୟାଙ୍କ ଭିତରକୁ ଏଣ୍ଟ୍ରି କରୁଛି। ହାତରେ ଗୋଟେ ଛୋଟ ଟର୍ଚ୍ଚ ବି ଧରିଛି। ବ୍ୟାଙ୍କ ଭିତରକୁ ଆସି ଏପଟ ସେପଟ ଅନାଇବା ପରେ ସିସି କ୍ୟାମେରା ଉପରେ ପଡ଼ୁଛି ତା ନଜର। ଏଥିରୁ ବର୍ତ୍ତିବା ପାଇଁ ସେ ଏକ ଟେବୁଲ ଉପରେ ଚଢ଼ି ସିସି କ୍ୟାମେରାଟିକୁ ଭାଙ୍ଗିଦେବାକୁ ଉଦ୍ୟମ କରୁଛି। ପୁଣି ଏଣ୍ଟ୍ରି କରୁଛି ଭିତରେ ଥିବା ଷ୍ଟ୍ରଙ୍ଗ ରୁମ୍ ଭିତରେ। ଏଠାରେ ମଧ୍ୟ ଦେଖନ୍ତୁ, ଲକରକୁ କେମିତି ହାତରେ ଭିଡ଼ି ଭାଙ୍ଗିବାକୁ ଚେଷ୍ଟା କରୁଛି। ଯେତେ ଚେଷ୍ଟା କଲା ପରେ ବି ଲକର ଭାଙ୍ଗି ପାରୁନି। ଶେଷରେ ବିଫଳ ହୋଇ ଷ୍ଟ୍ରଙ୍ଗ ରୁମ୍ରେ ଲାଗିଥିବା ସିସି କ୍ୟାମେରାଟିକୁ ମଧ୍ୟ ଭାଙ୍ଗି ଦେଉଛି। ତେବେ ସେ ସିସି କ୍ୟାମେରାଟିକୁ ସିନା ଭାଙ୍ଗିଦେଲା, ହେଲେ ସେତେବେଳକୁ ତାର ସବୁ କାରନାମା କିନ୍ତୁ କଏଦ ହୋଇଯାଇଥିଲା, ଯାହାକୁ ଆଧାର କରି ଚୋରକୁ ଧରିବାରେ ସଫଳ ହୋଇଛି ଯଶୀପୁର ପୋଲିସ। ସୂଚନା ମୁତାବକ, ଗତ ଶନିବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଏସ୍ବିଆଇ ଶାଖାରୁ ଚୋରି ଉଦ୍ୟମ କରି ଫେଲ୍ ମାରିଥିଲା ଏହି ଚୋର। କିଛିଦିନ ପୂର୍ବରୁ ଏଠାକାର କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାରୁ ଚୋରି କରି ବିଫଳ ହୋଇଥିବା ବେଳେ ଯଶୀପୁର ଉପଡାକଘରୁ 1,46,000 ଟଙ୍କା ଚୋରାଇ ନେଇଥିଲା। କିନ୍ତୁ ଶେଷରେ ଯଶୀପୁର ପୋଲିସ ତାକୁ କାବୁ କରିଛି। ଅଭିଯୁକ୍ତ ଜଣକ ଯଶୀପୁର ପୁରୁଣା ବଜାରର ମହମ୍ମଦ ରାଜା। ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଆଉ ଚୋର କହିଛି କିଭଳି ସେ ବ୍ୟାଙ୍କ ଓ ଡାକଘରକୁ ଟାର୍ଗେଟ କରୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।